ଠିଆ ପଡ଼ିଯାଉଛନ୍ତି, ନହେଲେ ଝାଡ଼ା ବାନ୍ତି କରି କଲବଲ କରୁଛନ୍ତି। ଏମିତିକି ଶବ ସାରା ଭଣ ଭଣ ମାଛି। ବାଧ୍ୟ ହେଇ ନିଜ ହାତରେ ଖୁଆଇ ପିଆଇ ବଡ଼ କରିଥିବା ମାଲିକ ଗୋଟା ଗୋଟା କରି ମାରିବାକୁ ବାଧ୍ୟ ହେଉଛି। ହଁ ଆଜ୍ଞା, ଏମିତି କି ରୋଗ ଧରିଛି କେଜାଣି, ଘୁମେଇ ଘୁମେଇ ଚାଲିଯାଉଛି ହଜାର ହଜାର କୁକୁଡ଼ାଙ୍କ ଜୀବନ। ଆଉ ଏ ଦୃଶ୍ୟ ଦେଖି ବିକଳ ହେଇ କାନ୍ଦୁଛି ଚାଷୀ। ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ରଣପୁରରେ କୁକୁଡ଼ା ମଡ଼କ। ଏକା ସାଙ୍ଗରେ ମଲେଣି 20,000ରୁ ଉର୍ଦ୍ଧ୍ୱ କୁକୁଡ଼ା। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
କ'ଣ ସବୁ ଠିକ୍ଠାକ୍ ଥିଲା। ଏବେ 4-5 ଦିନ ହେଲା ଫାଷ୍ଟ 5-6ଟା ମଲେ। ତାପରେ ମେଡ଼ିସିନ ପତ୍ର ଦେଲୁ। ନେଲା ପରେ ପୁଣି ତା ବାସି ଦିନ ପୁଣି 100-150 ମଲେ। କିଛି ଜାଣି ହେଉନି। ଟେଷ୍ଟ ପାଇଁ କେହି ବି ଆସୁନାହାନ୍ତି, ରିପୋର୍ଟ କେହି ନେଉନାହାନ୍ତି। ବାର ଆଡ଼ୁ ସବୁଆଡ଼େ ସବୁ ଫାର୍ମରେ ମରୁଛନ୍ତି। ଏ ଭାଇରସ୍ କ'ଣ ଗୋଟେ ଆସିଛି ବୋଲି କହୁଛନ୍ତି, କିଛି ତ ରିପୋର୍ଟ ଆସିନି। ବାର୍ଡ଼ ଫ୍ଲୁ କି କ'ଣ କିଛି ଜାଣି ହେଉନି। କରଜ କରିକି ବହୁତ ପଇସା ଚାଷ କଲେଣି, 10-12 ବର୍ଷ ହେଲା ଚାଷ କଲେଣି। ସରକାର ଯଦି ଜାଣନ୍ତା, ନମୁନା ସଂଗ୍ରହ କରିକି କିଛି ରିପୋର୍ଟ ଆସନ୍ତା, ବାର୍ଡ଼କୁ ପୋତି ଦିଆଯାଆନ୍ତା, ଆମେ କିଛି ପଇସା ପାଆନ୍ତୁ, ଚାଷୀମାନେ ବଞ୍ଚିଯାଆନ୍ତୁ।
ଆଉ 4-5 ଦିନ ଭିତରେ 8,000 କୁକୁଡ଼ା ଚାଷ କରିଥିଲି, ସବୁ ଯାକ ମରିଯାଇଛନ୍ତି। ଆଉ ଫାଷ୍ଟ ଦିନ 1,500, ସେକେଣ୍ଡ ଦିନ 2,000, ଆଉ ଏମିତି ହେଇକି 5,000 କୁକୁଡ଼ା ଯାଇଛି, ମରିଗଲେ ସବୁ। 8,000 ଯାକ ସବୁ ଯାକ ମରିଯାଇଛନ୍ତି। ଆଉ ମୁଁ ଜଣେଇଥିଲି, ଡାକ୍ତର ଟିମ୍ ଆସିକି ଦେଖିକି ଯାଇଛନ୍ତି ନମୁନା ନେଇକି। ଆଉ ନାଇଁ, ଏଇଟା ତ ପ୍ରଥମ ଥର ମୁଁ ଗୋଟେ ବ୍ୟାଚ୍ ପକେଇଥିଲି, ସେମିତି କିଛି ଲାଭ ଆସିନଥିଲା। ତଥାପି ଯାହା କିଛି ମୋ ଖର୍ଚ୍ଚ, ପିଲାଙ୍କ ଖର୍ଚ୍ଚ ଯାଇକି ଯାହା 5-10 ହଜାର ମିଳିଥିଲା। ଏଥର ସମ୍ପୂର୍ଣ୍ଣ ଚାଷଟା ଗଲା ଉଜୁଡ଼ି।
ଗତ କିଛି ଦିନ ହେବ ରଣପୁର ଅଞ୍ଚଳର ଖତିଆ, କୁଲାସର, ଗୁଣ୍ଡୁରିଆ, ବିନୋଦପଡ଼ାର ଲଗାତାର ଶହ ଶହ କୁକୁଡ଼ା ମରୁଥିବା ଜଣାପଡ଼ିଛି। କୁଳାସର ଗ୍ରାମର କୁକୁଡ଼ା ଚାଷୀ ବିଜୟ କୁମାର ସାମନ୍ତରାୟଙ୍କର 2000ରୁ ଉର୍ଦ୍ଧ୍ୱ କୁକୁଡ଼ା ମରିଯାଇଥିବା ବେଳେ ଖତିଆ ଗ୍ରାମର ସୂର୍ଯ୍ୟମଣି ମାର୍ଥାଙ୍କର 4000ରୁ ଉର୍ଦ୍ଧ୍ୱ କୁକୁଡ଼ା ମରିଯାଇଛନ୍ତି। ତେବେ ଚାଷୀମାନେ ମଲା କୁକୁଡ଼ାମାନଙ୍କୁ ନ ପୋତି ଏଣେ ତେଣେ ଫୋପାଡ଼ି ଦେଉଥିବାରୁ ଭାଇରସ୍ ଅଧିକ ହେବାର ସମ୍ଭାବନା ରହିଛି। କେଉଁ କାରଣରୁ ଏତେ ସଂଖ୍ୟକ କୁକୁଡ଼ା ମରୁଛନ୍ତି ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ନୟାଗଡ଼ ସିଡିଭିଓ ଓ ସ୍ଥାନୀୟ ପ୍ରାଣୀଧନ ଚିକିତ୍ସା ଅଧିକାରୀମାନେ ଫାର୍ମ ବୁଲି ରକ୍ତ ନମୁନା ସଂଗ୍ରହ କରୁଥିବା ଜଣାପଡ଼ିଛି।
ଆମର କୁକୁଡ଼ା ମଲା, ମୁଁ ନିଜେ ଭିଜିଟ୍ କରୁଛି। ଦେଲା ପରେ ମୁଁ ସାମ୍ପୁଲ୍ ଏଡିଆର୍ଆଇକି ଆମର ଫୁଲନଖରା ସ୍ଥିତ ପଶୁ ପ୍ରାଣୀ ରୋଗ ପ୍ରତିଷ୍ଠାନକୁ ଆମେ ସାମ୍ପୁଲ୍ ପଠାଇଥିଲୁ। ସାମ୍ପୁଲ୍ ରିପୋର୍ଟ ଆମର କାଲି ରାତିରେ ଆସି ପହଞ୍ଚି। ଆଦେହରେ ରାନୀକ୍ଷେତ ଡିଜିଜ୍ ବା ନ୍ୟୁ କାସେଲ୍ ଡିଜିଜ୍ ବାହାରିଛି। ବାର୍ଡ଼ ଫ୍ଲୁର କିଛି ପଜିଟିଭ୍ ବାହାରିନି। ଆମେ ବାହାରିଲା ପରେ ଆମେ ତା ଭ୍ୟାକ୍ସିନେସନ୍ ପାଇଁ ଆଜି ଆମର ଭୁବନେଶ୍ୱର ସ୍ଥିତ ଓବିପିଆଇରୁ ଆଜି ଆରଡି ଭ୍ୟାକ୍ସିନ୍ ମଗେଇକି ଆମେ ଭ୍ୟାକ୍ସିନ୍ କରିବା ଆରମ୍ଭ କରିଦେଇଛୁ। ମୁଁ ବର୍ତ୍ତମାନ ଆମର ରଣପୁରରେ ଆପାତତଃ 172ଟା ଫାର୍ମ ଅଛି। ମୁଁ 8ଟା 9ଟା ଫାର୍ମ ଦେଖିଛି, ନିଜେ 9ଟା ଫାର୍ମ ଦେଖିଛି। ସେଠି କିଛି କୁକୁଡ଼ା ମରିଛନ୍ତି ଏବଂ ସେଠି ଗଲା ପରେ ମୁଁ ତାଙ୍କୁ ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେମାନେ ତାକୁ ପୋତି ଦିଅନ୍ତୁ, ପୋତିବା ବ୍ୟବସ୍ଥା କରିଛି। ଗୋଟେ ଆମର ଏଇଟା ରାନୀକ୍ଷେତ ଡିଜିଜ୍ ବା ନ୍ୟୁ କାସେଲ୍ ଡିଜିଜ୍। ଇଏ ଆମର ଯେଉଁ ଇଣ୍ଟିଗ୍ରେଟର ମାନେ ଯେଉଁ କୁକୁଡ଼ା ଦେଉଛନ୍ତି, ସେଇ ସେ 5ରୁ 7 ଦିନ ଭିତରେ ବା 15 ଦିନ ଭିତରେ ଭ୍ୟାକ୍ସିନ୍ କରିବା କଥା। ସେମାନେ ଭ୍ୟାକ୍ସିନ୍ କରିଥିବେ ମୁଁ ଜାଣିନି, କିନ୍ତୁ ତଥାପି ସେ ରୋଗଟା ବାହାରୁଛି। ଆମେ ତାକୁ ଏବେ ଲାଗିଛୁ, କିନ୍ତୁ ଭ୍ୟାକ୍ସିନ୍ କରିକି ରୋଗକୁ ତାକୁ ବନ୍ଦ କରିବା ପାଇଁ ଲାଗିଛୁ।
ରଣପୁରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।